ବର୍ତ୍ତମାନ ଯାହା ସୂଚନା ମିଳୁଛି, ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଏ କି ରୂପ। ସୂଚନା ଅନୁସାରେ ମ୍ୟାଚ୍ ମଝିରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଜସପ୍ରୀତ ବୁମରାଙ୍କ ମଧ୍ୟରେ ହେଲା ଭୟଙ୍କର ଯୁଦ୍ଧ। ରୋହିତ ଶର୍ମା ବି ଏହାକୁ ନେଇ ଚିନ୍ତିତ ହୋଇଗଲେ। ପଞ୍ଜାବ କିଙ୍ଗସ୍ ବିପକ୍ଷ ମ୍ୟାଚ୍ ସମୟରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଜସପ୍ରୀତ ବୁମରାଙ୍କ ଓଭର ସମୟରେ ନିଜ ପସନ୍ଦର ଜଣେ ଫିଲ୍ଡର ରଖିବାକୁ ଚାହୁଁଥିଲେ। ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ସେତେବେଳେ ସ୍ପଷ୍ଟ ଭାବରେ ରାଗିଥିଲେ। ମ୍ୟାଚ୍ ସମୟରେ ବୁମରା ଏବଂ ପାଣ୍ଡ୍ୟାଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ଦଳର ତାରକା ଫାଷ୍ଟ ବୋଲର ଜସପ୍ରୀତ ବୁମରା କ୍ଷୁବ୍ଧ ହୋଇଛନ୍ତି। ମୁମ୍ବାଇ ଗୁରୁବାର ପଞ୍ଜାବ କିଙ୍ଗସ୍ ବିପକ୍ଷରେ ଖେଳିଥିଲେ। ବୁମରା ବୋଲିଂ କରୁଥିବା ବେଳେ ପାଣ୍ଡ୍ୟାଙ୍କ ଫିଲ୍ଡିଂ ସଜାଇବାକୁ ନେଇ ସେ କ୍ଷୁବ୍ଧ ହୋଇଥିଲେ। ସୋସିଆଲ ମିଡିଆରେ ଏହାର ଭିଡିଓ ଓ ଫଟୋ ଭାଇରାଲ ହେବାରେ ଲାଗିଛି। 2023ରେ ଡିସେମ୍ବରରେ ମୁମ୍ବାଇ ଇଣ୍ଡିଆନ୍ସ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକତ୍ୱ ହସ୍ତାନ୍ତର କରିଥିଲା। ଆଶା କରିଥିଲା ଦଳ ନୂଆ ନେତୃତ୍ୱରେ ସଫଳତା ହାସଲ କରିବ। କାରଣ ହାର୍ଦ୍ଦିକ ଗୁଜରାଟକୁ ବିଜୟୀ କରାଇଥିଲେ। ହେଲେ ମୁମ୍ବାଇ ଦଳର କିଛି ସେପରି ପରିବର୍ତ୍ତନ ଦେଖିବାକୁ ମିଳିନାହିଁ। ଅନ୍ୟପଟେ ଷ୍ଟାର ବୋଲର ଜସପ୍ରୀତ ବୁମରାଙ୍କ ଉପରେ ପାଣ୍ଡ୍ୟା ମ୍ୟାଚ୍ ମଝିରେ ରାଗିଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ବୁମରା ମଧ୍ୟ କ୍ଷୁବ୍ଧ ହୋଇଛନ୍ତି। ପଞ୍ଜାବ ବିପକ୍ଷ ମ୍ୟାଚରେ ପାଣ୍ଡ୍ୟା ଟେନସନରେ ଥିଲେ। କ୍ରୋଧିତ ପାଣ୍ଡ୍ୟା ବୁମରାଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହି ସମୟରେ ରୋହିତ ଶର୍ମାଙ୍କ ଉଦାସ ଚେହେରା ବି ଦେଖିବାକୁ ମିଳିଛି।